ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିୱାଲ। ସକାଳ 10ଟା ସମୟରେ ପରୀକ୍ଷାଫଳ ସିବିଏସ୍ଇ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। cbse.nic.in ଏବଂ cbseresults.nic.in ଏହି ଦୁଇଟି ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବ। ସୋମବାର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ଫଳାଫଳ ପୂର୍ବବର୍ଷ ତୁଳନାରେ 5.38% ଅଧିକ ରହିଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳାଫଳ 88.78% ରହିଛି। ଦ୍ୱାଦଶ ପରୀକ୍ଷାରେ ପୁଅଙ୍କ ଅପେକ୍ଷା ଝିଅମାନେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରିବାରେ ଲାଗିଥିଲା ଏବଂ କରୋନାର କଟକଣାକୁ ଆଖି ଆଗରେ ରଖି, ନିୟମାବଳୀକୁ ଆଖି ଆଗରେ ରଖି ଚଳିତ ବର୍ଷ ରେଜଲ୍ଟ ବାହାରିବାରେ ଯଦିଓ ବିଳମ୍ବ ହୋଇଛି, କିନ୍ତୁ ସୋମବାର ବାହାରିଥିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ଏବଂ ଆଜି ସିବିଏସ୍ଇ ଦଶମ ରେଜଲ୍ଟ ବାହାରିବାକୁ ଯାଉଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗତକାଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ନିଶଙ୍କ ପୋଖରିୱାଲ। ସକାଳ 10ଟା ସମୟରେ, ମାନେ ଆଉ କିଛି ସମୟ ପରେ, ପରୀକ୍ଷାଫଳ ସିବିଏସ୍ଇ ବୋର୍ଡର ୱେବସାଇଟ୍ରେ ଉପଲବ୍ଧ ହେବ। cbse.nic.in ଏବଂ cbseresults.nic.in ଏହି ଦୁଇଟି ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏହି ଦୁଇଟି ୱେବସାଇଟ୍କୁ ଯାଇ ରେଜଲ୍ଟ ଜାଣିପାରିବେ। ସୋମବାର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିଲା। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ଫଳାଫଳ ପୂର୍ବ ବର୍ଷ ତୁଳନାରେ 5.38% ଅଧିକ ରହିଛି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଫଳାଫଳ 88.78% ରହିଛି। ଦ୍ୱାଦଶ ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରିଛି ସୋମବାର, ସେତେବେଳେ ଦେଖିବାକୁ ମିଳିଥିଲା ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ପ୍ରଦର୍ଶନ ବେଶ୍ ଭଲ ରହିଥିଲା। ଯଦିଓ ଲଗାତାର କିଛି ବର୍ଷ ହେଲା ଏଭଳି ରେଜଲ୍ଟ ଦେଖିବାକୁ ମିଳିଛି, ଚଳିତ ବର୍ଷ ମଧ୍ୟ ସେହି ସମାନ ରେଜଲ୍ଟ ରହିଛି। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ରେଜଲ୍ଟ ଭଲ ରହିଛି। ତେବେ ଆଜି ସିବିଏସ୍ଇ ଦଶମ ରେଜଲ୍ଟ ବାହାରିବାକୁ ଯାଉଛି, ତେଣୁ କିଭଳି ରହିବ ରେଜଲ୍ଟର ଫଳାଫଳ, ଫଳାଫଳ କ'ଣ ରହିବ, କିଏ ଭଲ ପ୍ରଦର୍ଶନ କରୁଛନ୍ତି, ତାହା ମାତ୍ର ଆଉ କିଛି ସମୟ ପରେ ଜଣାପଡ଼ିଯିବ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଉ କିଛି ସମୟର ଅପେକ୍ଷା, ଦଶମ ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଦୁଇଟି ୱେବସାଇଟ୍ ଦିଆଯାଇଛି, ଯାହା ଜରିଆରେ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଅଭିଭାବକମାନେ ହୁଅନ୍ତୁ, ରେଜଲ୍ଟ ଜାଣିପାରିବେ।
ମଧୁ, ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଯେଉଁ କୋଭିଡ କରୋନା କଟକଣା ମଧ୍ୟରେ ଆଜି ଯେଉଁ ରହିଛି ସିବିଏସ୍ଇର 10th result ପ୍ରକାଶ ପାଇବାକୁ ଯାଉଛି। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ନିଶାନ୍ତ ପୋଖରିଆଲ ମଧ୍ୟ ଗତକାଲି ଟ୍ୱିଟ୍ କରି ରେଜଲ୍ଟ ବାହାରିବା ନେଇ ତାଙ୍କର ଖବର ଦେଇଥିଲେ। ଏହା ସହିତ ମଧ୍ୟ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କିନ୍ତୁ ଯେହେତୁ କରୋନା କଟକଣା ଭିତରେ କିଛି ଛାତ୍ରଛାତ୍ରୀଙ୍କର ପରୀକ୍ଷା ସିବିଏସ୍ଇର ହୋଇପାରିନଥିଲା, ଯେଉଁ ତିନୋଟି ବିଷୟକୁ ଭଲ ପରୀକ୍ଷା ଆସେସମେଣ୍ଟ କରିଥିବା ତିନୋଟି ବିଷୟକୁ ଆଧାର କରି ଯେଭଳି ଭାବେ ସିବିଏସ୍ଇର ଗାଇଡ଼ଲାଇନ୍ ପୂର୍ବରୁ କରାଯାଇଥିଲା, ସେ ଆଧାରରେ ମାର୍କିଂ କରି ଏ ରେଜଲ୍ଟକୁ ପ୍ରକାଶ କରାଯାଉଛି। କାହିଁକିନା ଯେହେତୁ ସିବିଏସ୍ଇର 12th result ଦେଖିବା, ତାହେଲେ 12th result ବି ମଧ୍ୟ ଭଲ ପରସେଣ୍ଟ ପାସ୍ ହାର ହୋଇଥିଲା। 2019 ଠାରୁ 2020ରେ 12th ରେଜଲ୍ଟରେ, ସିବିଏସ୍ଇର 12th ରେଜଲ୍ଟରେ ଆହୁରି 5% ଅଧିକା ରେଜଲ୍ଟ ହୋଇଥିଲା ଏବଂ ପୁଅମାନଙ୍କ ଠାରୁ ଝିଅମାନଙ୍କ ରେଜଲ୍ଟ ଟିକେ ଅଧିକା କରିଥିଲେ। ତ 10th ପରୀକ୍ଷା ଦେଖିବା, ସିବିଏସ୍ଇର 10th ପରୀକ୍ଷାରେ ମଧ୍ୟ ଯେହେତୁ ଆଜି ଦିନ 10ଟାରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, cbseresults.nic.inରେ ଏହି ରେଜଲ୍ଟ ଉପଲବ୍ଧ ହେବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ 10thର ଛାତ୍ରଛାତ୍ରୀମାନେ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି ସିବିଏସ୍ଇ ପାଖରେ, ତା ସହ ଡିଜି ଲକରର ମୋବାଇଲ ଆପ୍ରେ ମଧ୍ୟ ସେମାନେ ଜାଣିପାରିବେ। ଏହା ସହିତ SMS alert ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ରିପୋର୍ଟ ତାଙ୍କ ପାଖକୁ ମଧ୍ୟ ଆସିବା ନେଇ ସିବିଏସ୍ଇ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଯଦି ଦେଖିବା, ଯେଉଁ ଦ୍ୱାଦଶ ପରୀକ୍ଷା ଯଦି ଯେଭଳି ଭାବେ ପାସ୍ ହାର ଅଧିକ ରହିଥିଲା ବିଗତ ବର୍ଷ ଠାରୁ, 2019 ଠାରୁ, ଆମେ ମଧ୍ୟ ଆଶା କରୁଛେ ଯେ ଚଳିତ ବର୍ଷ ସିବିଏସ୍ଇ ରେଜଲ୍ଟ 2019 ରେଜଲ୍ଟ ଠାରୁ ମଧ୍ୟ ଅଧିକ ହୋଇପାରେ। କିନ୍ତୁ ଜବାହର ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ସମିତି ମାନେ ଟପ୍ରେ ରହୁଛନ୍ତି। ଯଦି ଜବାହର ନବୋଦୟ ବିଦ୍ୟାଳୟ ଜେଏନ୍ଭିର ଛାତ୍ରଛାତ୍ରୀମାନେ ଯେ ଦେଖିବେ, ତାଙ୍କର ପରସେଣ୍ଟ ରହିଛି ପାସ୍ ହାର ଅଲଗା ଛାତ୍ରଛାତ୍ରୀଙ୍କ ଠାରୁ ପାସ୍ ହାର ତାଙ୍କର ସ୍କୋରିଂର ଲେବୁଲ୍ ଅଧିକା ରହିଛି ଏବଂ ତା ସହିତ ତା ତଳକୁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସମିତି ବା କେଭିର ଛାତ୍ରଛାତ୍ରୀଙ୍କର ପରଫର୍ମାନ୍ସ, ତା ତଳକୁ ଘରୋଇ ବିଦ୍ୟାଳୟର ପରଫର୍ମାନ୍ସ ରହିଛି। କାହିଁକିନା ଆପଣ ଜାଣିଛନ୍ତି ଯେ ଏଇ ସିବିଏସ୍ଇର ପ୍ରକାଶ ପାଇଁ 15 ସୁଦ୍ଧା ଡେଡ଼ଲାଇନ୍ ଥିଲା। 13 ତାରିଖରେ 12thର ବାହାରି ସାରିଛି ଏବଂ ଆଜି 15 ତାରିଖରେ 10thର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆଉ କିଛି ସମୟ ପରେ ସିବିଏସ୍ଇର ରେଜଲ୍ଟ ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ମାଧ୍ୟମରେ ପ୍ରକାଶ ପାଇବ। କିନ୍ତୁ ବିଭିନ୍ନ ଯେଉଁ ପାଖାପାଖି 16-17ଟି ଜୋନ୍ ରହିଛି ସିବିଏସ୍ଇର, ସେ ଜୋନ୍ ୱାଇଜ୍ର ଏଥର ଟପର ଲିଷ୍ଟ ବାହାରିବ ନାହିଁ। କିନ୍ତୁ ରେଜଲ୍ଟ ବାହାରିବା ପରେ ଜଣାପଡ଼ିବ କାହାର କେତେ ରେଜଲ୍ଟ ପରସେଣ୍ଟେଜ୍ ହେଇଛି ଏବଂ କେଉଁ ଜୋନ୍ର ସିବିଏସ୍ଇ ଜୋନ୍ରେ କିଏ ପରଫର୍ମାନ୍ସ ଅଧିକ ଭଲ କରିଛି। ଆଗରୁ ମଧ୍ୟ ଜାଣିଥିବେ, ସିବିଏସ୍ଇ 12thରେ ତ୍ରିଭେନ୍ଦ୍ରମ ଜୋନ୍ ସବୁଠୁ ଭଲ କରିଥିଲା ଏବଂ ଅଲଗା ଜୋନ୍ ମଧ୍ୟ ଥିଲା, ତା ଭିତରେ ଭୁବନେଶ୍ୱର ଜୋନ୍ ମଧ୍ୟ ଥିଲା 94 ପାଖାପାଖି ପରସେଣ୍ଟ ରଖିକିନା। ଆଜି ଦେଖିବା ତାହେଲେ ଭୁବନେଶ୍ୱର ଜୋନ୍, ଯଦି ଛତିଶଗଡ଼, ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ଜୋନ୍କୁ ନେଇ ଯେଉଁ ସିବିଏସ୍ଇ ଆରଓ ରହିଛି, ତା ଭିତରେ ପାଖାପାଖି 80,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଯେଉଁ ତିନୋଟି ରାଜ୍ୟ କଥା କହିବା, ଛତିଶଗଡ଼, ଓଡ଼ିଶା ଏବଂ ଯେଉଁ ପଶ୍ଚିମବଙ୍ଗ ମଧ୍ୟରୁ ଓଡ଼ିଶାର ପାଖାପାଖି 20,000ରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଚଳିତ ବର୍ଷ ଦେଇଛନ୍ତି ବିଭିନ୍ନ ସ୍କୁଲ, ଇଂରାଜୀ ମିଡ଼ିୟମ ସ୍କୁଲ ମଧ୍ୟରୁ। ତ ଯେହେତୁ ପ୍ରକାଶ ପାଇବ ଆଜି ରେଜଲ୍ଟ, ସବୁଠୁ ବଡ଼ କଥା ରହୁଛି ଯେହେତୁ ଏହାରି ଭିତରେ ଓଡ଼ିଶାର ମଧ୍ୟ ଯେଉଁ 10th result କରିବା ପାଇଁ ମଧ୍ୟ ଆସନ୍ତା 31 ତାରିଖ ସୁଦ୍ଧା ଡେଡ଼ଲାଇନ୍ ରଖାଯାଇଛି। କିନ୍ତୁ ଏହାରି ଭିତରେ ଗୋଟେ ସଙ୍କଟ ଓଡ଼ିଶା ବୋର୍ଡ଼ର ପିଲାଙ୍କ ମଧ୍ୟରେ ମଧ୍ୟ ଆସୁଛି ଯେ ପିଲାମାନେ ଯେହେତୁ ଯେଉଁ ପରୀକ୍ଷା କେନ୍ଦ୍ର, ଇ ମୂଲ୍ୟାୟନ କେନ୍ଦ୍ର ହେଉ ବା ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ ଦୁଇର ଯେଉଁ ଭ୍ୟାଲୁଏଟର ମାନେ ଅଛନ୍ତି, ଇଭାଲୁଏଟର ମାନେ ଅଛନ୍ତି, ମୂଲ୍ୟାୟନକାରୀ, ସେମାନେ ଏଇ କୋଭିଡ଼ ସଟଡାଉନ୍ ଲକଡାଉନ୍ ସକାଶେ କେନ୍ଦ୍ରକୁ ଯାଇ ପରୀକ୍ଷା ଖାତା ଦେଖିପାରୁନାହାନ୍ତି। ତାହା ମଧ୍ୟ ସମସ୍ୟା ଉପୁଜିଥିବା ବିଦ୍ୟାଳୟ ଗଣଶିକ୍ଷା ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ଦିନ ପୂର୍ବରୁ ସୂଚନା ଦେଇଥିଲେ।
ନିହାତି ଭାବରେ ଅନେକ ସମସ୍ୟା ଭିତରେ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉ, ଅଭିଭାବକମାନଙ୍କ ପାଇଁ ହେଉ ଏବଂ ମୂଲ୍ୟାୟନରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ହେଉ, କିନ୍ତୁ ଶେଷରେ ବହୁ